ମୋ ମା ପ୍ରଥମେ ମନା କରୁଥିଲେ ଦେବାର୍ ଲାଗି, ବ୍ଲଡ଼ ଡୋନେସନ୍ କରବାର୍ ଲାଗି, କିନ୍ତୁ ମୋର୍ ବାପାକେ ପଚାରିଲି ବେଲେ ହଁ ଭଲ୍ ଏ ଦେ କହିଲେ ବେଲେ ହେଥିର୍ଲାଗି ଦେଲି। ମୋର୍ ବହୁତ ଇଚ୍ଛା ଥିଲା ଏଇଟା ଦେବାର୍ ଲାଗି। ଏଇଟା ମୋର୍ ଫାର୍ଷ୍ଟ ଟାଇମ୍ ରକ୍ତ ଦେଲି। ମୋତେ ବହୁତ ଡର ଲାଗୁଥିଲା, ବାକି ମୁଇଁ ଦେଲି ଯେ ମୋତେ ଭଲ ଲାଗଲା।
ଆମର ସୋସିଆଲ ୱାର୍କ ତରଫରୁ ରକ୍ତଦାନ ଶିବିର କରାଯାଇଛି ଛାତ୍ରୀମାନଙ୍କୁ ଏହି କାର୍ଯ୍ୟ ରକ୍ତଦାନ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଲାଗି, ଏବଂ ମୁଁ ମଧ୍ୟ ତା ଭିତରେ ରକ୍ତ ଦେଇଛି। ଆଜିର ସମୟରେ ଆଜି ମୋର ଗୋଟେ କଥା ମନେ ପଡ଼ୁଥାଏ ଯେ ଓଡ଼ିଶାରେ ବାହାନଗା ରେଳ ଦୁର୍ଘଟଣାରେ ଯେଉଁ ହିସାବରେ ଗୋଟେ ଦୁର୍ଘଟଣାକୁ ପଜିଟିଭଲି ପ୍ରେଜେଣ୍ଟ କରିଛି ଓଡ଼ିଶା, ତାର ମାନଚିତ୍ରକୁ ବହୁତ ସୁନ୍ଦର ଭାବରେ ଉପସ୍ଥାପନା କରିଛି, ତାହା ହେଉଛି ରକ୍ତଦାନ ଶିବିର।
ତ IYDP ତରଫରୁ ଆମର କଲେଜରେ ଏଇଟା ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଥିଲା। ସେଥିରେ ଆମେ ରେଡ଼୍ କ୍ରସ୍ ଆଉ NSSର ଭଲେଣ୍ଟିୟର କରିଛୁ। ପ୍ରତିଦିନ ଆଜ୍ଞା ବହୁତ ଆକ୍ସିଡେଣ୍ଟ ହେଉଛି, ଯେନ୍ଥିଲାଗି କି ବ୍ଲଡ଼ ଲାଗୁଛେ। ସେଥିର୍ଲାଗି ଆପଣମାନେ ସମସ୍ତେ ମୋର ଅନୁରୋଧ ଏ ଯେ ବ୍ଲଡ଼ ଡୋନେଟ୍ କରୁନ୍ ଆଉ ଜୀବନ ବଞ୍ଚଉନ୍। ଶେଷରେ ଏଥିରେ ଏତ୍କି କହିମି ଯେ ରକ୍ତଦାନ ମହାପୁଣ୍ୟ।
ଆଜି ମୋର୍ ଫର୍ଷ୍ଟ ବ୍ଲଡ଼ ଡୋନେସନ୍ ଥିଲା ଆଉ ମୁଇଁ ବହୁତ ଏକ୍ସାଇଟ୍ ହେଇକରି ଦେଇଥିଲି। ଆଉ ଦେଲା ପରେ ମୋତେ ବହୁତ ଭଲ୍ ଫିଲିଂ ଲାଗୁଛେ। ଆଉ ଯେହେତୁ ମୁଇଁ ଆଶା କରୁଛେଁ ଯେ ମୋର୍ ବ୍ଲଡ଼୍ନୁ ଆଉ ଜଣଙ୍କର ଜୀବନ ତାମାନେ ବଞ୍ଚେଇ ପାରମି। ଆଉ ବ୍ଲଡ଼ ଦେବାରେ କିଛି ପ୍ରୋବ୍ଲେମ୍ ନାଇଁନ, କାଁ କରିକି ଏଇଟା 3 ମାସ ଭିତରେ ରିପ୍ଲେସ୍ ହେସି ଆଉ ନ୍ୟୁ ବ୍ଲଡ଼ ହେସି। ବେଲେ ସବକୁ ବ୍ଲଡ଼ ଦେବାର କଥା, ନୂଆ ବ୍ଲଡ଼ ତାମାନେ ବନବା ସେଥିରେ। ରକ୍ତଦାନ ମହାପୁଣ୍ୟ ଆମେ ଆମର୍ କଥାରେ ଜାନସୁଁ।
ପାର୍ବତୀଗିରି ମହିଳା ମହାବିଦ୍ୟାଳୟରେ ରକ୍ତଦାନର କ୍ୟାମ୍ପ ପ୍ରଥମ ଥର ପାଇଁ, ଫାର୍ଷ୍ଟ ଟାଇମ୍ ଏଇଟା ଡୋନେଟ୍ କରିଛି। ଆଉ କିଛି ଡରିବା କଥା ନାହିଁ। ଆଉ ଏଥିରେ କିଛି ମାନେ ଟିକେ ଏକ୍ସାଇଟେଡ଼ ଥିଲୁ। ତ ଏବେ ରକ୍ତଦାନ ମହାପୁଣ୍ୟ ଆମେ ଛୁଆ ଦିନୁ ପଢ଼ିତେ ଲାଗୁଛୁ, ତ ଏହା ଜିନି ଡରବାର ବି ଡର ବି ନାଇଁ ଲାଗ୍ବାର୍।
ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ରକ୍ତଦାନ ଶିବିରର ଆଜି ଆୟୋଜନ କରାହେଇଛେ। ଆପଣ ଦେଖୁଥିବେ ଏ କାର୍ଯ୍ୟକ୍ରମ ଏ ଯୁବକ ପିଲାମାନଙ୍କୁ, ଯୁବତୀମାନଙ୍କୁ, ୟଙ୍ଗଷ୍ଟରମାନଙ୍କୁ ସାମାଜିକ କାମ ଲାଗି ଯେନ୍ ଆଜି ଗୋଟେ ପ୍ରୋତ୍ସାହନ ଦିଆହେଉଛେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ବହୁତ ମହତ୍ୱାକାଂକ୍ଷୀ ଯୋଜନା ଏ।
ଅନେକ ଛାତ୍ରୀ ଉତ୍ସାହିତ ହୋଇ ଏ ରକ୍ତଦାନ ଶିବିରରେ ରକ୍ତଦାନ ଭଳି ଏକ ମହାନ ପୁଣ୍ୟ କାର୍ଯ୍ୟ କରିଯାଇଛନ୍ତି। ତେଣୁ ମୋ ତରଫରୁ, ଶିକ୍ଷାନୁଷ୍ଠାନ ତରଫରୁ ପ୍ରତ୍ୟେକ ଛାତ୍ରୀମାନଙ୍କୁ ମୁଁ ସାଧୁବାଦ ଜଣାଉଛି ଏବଂ ଆହ୍ୱାନ କରୁଛି ଯେ ଆଗାମୀ ଦିନରେ ଏଭଳି ରକ୍ତଦାନ ଶିବିରରେ ସେମାନେ ଅଧିକରୁ ଅଧିକ ଭାବରେ ଉପସ୍ଥିତ ରହି ରକ୍ତ ଦାନ କରନ୍ତୁ।
ମୁଇଁ ଆଜି ରକ୍ତଦାନ କରି କରି ମୋତେ ବହୁତ ଖୁସି ଲାଗୁଛି। ପାର୍ବତୀଗିରି ମହିଳା ମହାବିଦ୍ୟାଳୟରେ ମୋର୍ ଲାଗି ଏଇଟା ପ୍ରଥମ ବର୍ଷ ରକ୍ତଦାନ। ଆପଣମାନେ ବି ସମସ୍ତେ ରକ୍ତଦାନ କରନ୍ତୁ, ବହୁତ ଭଲ, ରକ୍ତଦାନ ମହାପୁଣ୍ୟ।
ଆମେ ଜାଣିଛୁ ଯେ ରକ୍ତଦାନ ଗୋଟେ ମହାନ ଦାନ, ଗୋଟେ ମହତ୍ ଦାନ। ରକ୍ତଦାନ କରିକିରି ଆମେ ଅନ୍ୟର ଜୀବନକେ ରକ୍ଷା କରିପାରମା, ତାର୍ନୁ ବଢ଼ିକିରି ଆର୍ ପୁଣ୍ୟ କାମ ନାଇଁନ।